ଜୟ ଶ୍ରୀ ଜଗନ୍ନାଥ। ମୁଁ ସୁମିତା ବେହେରା ବାପି ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ପୁଣି ଆମେ ଆମର ଫୋର୍ଥ ସେମିଷ୍ଟାର ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର MAOD 15ର ବ୍ଲକ୍ 2 ତାର ସଂକ୍ଷିପ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକୁ ଏକାଠି କରି ଆଲୋଚନା କରିବା। ଆମର ପଞ୍ଚମ, ଷଷ୍ଠ, ସପ୍ତମ ଏବଂ ଅଷ୍ଟମ ଏକକ। ଆସନ୍ତୁ ତେବେ 1, ପଞ୍ଚମ ଏକକର ଗବେଷଣାର ପ୍ରାଥମିକ ପ୍ରସ୍ତୁତି କେଉଁଠାରୁ ଆରମ୍ଭ ହୁଏ? ଉତ୍ତର, କୌଣସି କାର୍ଯ୍ୟ କରିବା ପୂର୍ବରୁ ପ୍ରାଥମିକ ପ୍ରସ୍ତୁତି ଥିଲେ କାର୍ଯ୍ୟରେ ସଫଳତା ମିଳିବା ସହଜ ହୋଇଥାଏ। ଗବେଷଣା ଏକ ଜଟିଳ କାର୍ଯ୍ୟ ଏବଂ ସମୟ ସାପେକ୍ଷ ହୋଇଥିବାରୁ ଏହା ପ୍ରାଥମିକ ପ୍ରସ୍ତୁତି ପାଇଁ ପ୍ରଥମେ ଏକ ଯୋଜନା, ନକ୍ସା ବା ରେଖାଚିତ୍ର ପ୍ରସ୍ତୁତ କରିବାକୁ ହୋଇଥାଏ। କେଉଁ ବିଷୟରେ, କେଉଁ ସ୍ଥାନରେ, କେଉଁମାନଙ୍କୁ ନେଇ କିଭଳି ଭାବରେ ନମୁନା ସଂଗ୍ରହ କରାଯିବ ଓ କେତେ ମାତ୍ରାରେ ସଂଗ୍ରହ କରାଯିବ, ସେସବୁର ସମ୍ପୂର୍ଣ୍ଣ ତଥ୍ୟ ନକ୍ସାରେ ଚିତ୍ରଣ କରାଯାଏ। ଏହା ଯୋଜନା ନକ୍ସା ଦ୍ୱାରା ଗବେଷଣାର ସମ୍ପୂର୍ଣ୍ଣ ସ୍ୱରୂପ ଜଣାପଡ଼େ। 2 ନମ୍ବର, ଗବେଷଣା ନକ୍ସା ଶବ୍ଦରେ କେଉଁମାନଙ୍କୁ ନେଇ ଗଠିତ? କେଉଁମାନଙ୍କୁ ନେଇ ଗଠିତ ଗବେଷଣା ନକ୍ସା ଶବ୍ଦ? ଉତ୍ତର, ଗବେଷଣା ନକ୍ସା ବା ରେଖାଚିତ୍ର ସାଧାରଣତଃ ଦୁଇଟି ଶବ୍ଦକୁ ନେଇ ଗଠିତ, ଯଥା 1 ଗବେଷଣା ବା ରିସର୍ଚ୍ଚ, 2 ନକ୍ସା ବା ମଡେଲ ବା ରେଖାଚିତ୍ର। ଗବେଷଣାର ଇଂରାଜୀ ଶବ୍ଦ ରିସର୍ଚ୍ଚ, ଫରାସୀ ଶବ୍ଦ ରିଚେରର, ଯାହାର ଅର୍ଥ ନୂତନ ସତ୍ୟର ଆବିଷ୍କାର କରି ମାନବୀୟ ଜ୍ଞାନର ବୃଦ୍ଧି କରିବା ପାଇଁ ଏକ ବିଷୟବସ୍ତୁର ପୁଙ୍ଖାନୁପୁଙ୍ଖ ପରୀକ୍ଷା କରିବା। ଏହା ଗବେଷଣାର ଏକ ସୁବ୍ୟବସ୍ଥିତ ବ୍ୟବସ୍ଥାକୁ ବୁଝାଇଥାଏ। 3 ନମ୍ବର, ପ୍ରୟୋଗସିଦ୍ଧ ଗବେଷଣା କାହାକୁ କୁହାଯାଏ? ଉତ୍ତର, ଯେଉଁ ପ୍ରକାରର ଗବେଷଣାରେ କଜ୍ ଏବଂ ଇଫେକ୍ଟ ଅର୍ଥାତ୍ କାରଣ ଏବଂ ତା'ର ପ୍ରଭାବ ସମ୍ବନ୍ଧରେ ଅନୁଧ୍ୟାନ କରାଯାଏ, ତାହାକୁ ପ୍ରୟୋଗସିଦ୍ଧ ଗବେଷଣା କୁହାଯାଏ। ଏହି ଗବେଷଣା ଦ୍ୱାରା ସମସ୍ୟାର ବାସ୍ତବତାକୁ ପରୀକ୍ଷା କରିବା ସହଜ ହୋଇଥାଏ। ଯେତେବେଳେ ପର୍ଯ୍ୟବେକ୍ଷଣ ଓ ସାଧାରଣ ଜ୍ଞାନ ଦ୍ୱାରା ସମସ୍ୟା ସମାଧାନ ସମ୍ଭବ ହୁଏ ନାହିଁ, ସେତେବେଳେ ଏହି ପରୀକ୍ଷଣକୁ ଗ୍ରହଣ କରାଯାଏ। 4, ବର୍ଣ୍ଣନାତ୍ମକ ଗବେଷଣାର ବୈଶିଷ୍ଟ୍ୟ ଲେଖ। ଉତ୍ତର, ବର୍ଣ୍ଣନାତ୍ମକ ଗବେଷଣାର ବୈଶିଷ୍ଟ୍ୟ ଗୁଡ଼ିକ ହେଲା: 1, ଏହି ପ୍ରକାର ଗବେଷଣା ଘଟଣା, ପରିସ୍ଥିତି, ଲୋକ, ସମୁଦାୟ କିମ୍ବା କେତେକ ରୂପର ବର୍ଣ୍ଣନା କରିଥାଏ। ଖ ବା 2, ଗୋଟିଏ ସମୁଦାୟର ଲୋକ, ବୃତ୍ତି, ଶିକ୍ଷା, ଲିଙ୍ଗହାର ଆଦିର ଅଧ୍ୟୟନ କରିଥାଏ। 3, ଲିଙ୍ଗହାର। ଏହା ସଂଖ୍ୟାଗତ ବର୍ଣ୍ଣନା ଯଥା ଶିକ୍ଷା, ବୟସ ଓ ଜାତି ଆଦି ଭିତ୍ତିରେ ଏକ ସମୁଦାୟର ଜନସଂଖ୍ୟାର ବର୍ଣ୍ଣନା କରିଥାଏ। ପଞ୍ଚମ ଏକକ ଆଲୋଚନା କଲେ, ବର୍ତ୍ତମାନ ଆମେ ଷଷ୍ଠ ଏକକର ସଂକ୍ଷିପ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ଷଷ୍ଠ ଏକକ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ନମୁନାର ସଂଜ୍ଞା। ନମୁନା ହେଉଛି ଏକ ଜନସଂଖ୍ୟା ୟୁନିଭର୍ସ ବା ଗବେଷଣା କ୍ଷେତ୍ରରୁ ନିର୍ବାଚିତ ଏକ ଅଂଶ। ଅର୍ଥାତ୍ ଯେତେବେଳେ ଏକ ବୃହତ୍ କ୍ଷେତ୍ର ବା ଗୋଷ୍ଠୀରୁ ଏକ ଛୋଟ ଏକକକୁ, ସମୁଦାୟକୁ କ୍ଷେତ୍ରର ପ୍ରତିନିଧି ଭାବରେ ବଛାଯାଏ, ତାହାକୁ ଏକ ନମୁନା ବୋଲି କୁହାଯାଏ। ଏହି ନମୁନା ଏକକଟି ସମୁଦାୟ ଜନସଂଖ୍ୟା ବା ୟୁନିଭର୍ସ, ଯେଉଁଟାକୁ ଆମେ ସମଗ୍ର କହୁଛେ, ତା'ର ପ୍ରତିନିଧିମୂଳକ ହୋଇଥାଏ। ପି.ଭି. ୟଙ୍ଗଙ୍କ ମତରେ ଏକ ପରିସାଂଖ୍ୟିକ ନମୁନା ହେଉଛି ସମୁଦାୟ ସମୂହ ବା ଏକକର ଏକ କ୍ଷୁଦ୍ର ଛବି, ଯେଉଁଥିରୁ ନମୁନା ନିଆଯାଇଥାଏ। 2 ନମ୍ବର ପ୍ରଶ୍ନ, ନମୁନାର ଗୁରୁତ୍ୱ ଆଲୋଚନା କର। ଉତ୍ତର, ସେନ୍ସସ୍ ପଦ୍ଧତିଠାରୁ ନମୁନା ପଦ୍ଧତି ଦ୍ୱାରା ପ୍ରାପ୍ତ ନିଷ୍କର୍ଷ ଅଧିକ ନିର୍ଭରଯୋଗ୍ୟ ଓ ସଠିକ୍ ହୋଇଥାଏ। ଏହି ପଦ୍ଧତିରେ ଅର୍ଥ, ଶ୍ରମ ଓ ସମୟ କମ୍ ଆବଶ୍ୟକ ହୁଏ। ସାଧାରଣତଃ ସାମାଜିକ ଗବେଷଣା କ୍ଷେତ୍ରରେ ଗବେଷକ ଏହି ପଦ୍ଧତିର ପ୍ରୟୋଗ କରିଥାନ୍ତି। ପ୍ରଶାସନିକ ପରିଚାଳନା ପାଇଁ ସୁବିଧାଯୋଗ୍ୟ ହୋଇଥାଏ। କମ୍ ସମୟରେ ଅଧିକ ଅଧ୍ୟୟନ ସମ୍ଭବ ହୋଇଥାଏ। ତଥ୍ୟଗୁଡ଼ିକର ପୁନଃ ଯାଞ୍ଚ ସମ୍ଭବ ହୁଏ। ତଥ୍ୟ ପ୍ରଦାନକାରୀଙ୍କର ସହିତ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କର ସ୍ଥାପନା ହୁଏ। 3 ନମ୍ବର ପ୍ରଶ୍ନ, ନମୁନାର ଉପକାରିତା ଓ ଅପକାରିତାକୁ ଦର୍ଶାଅ। ଏଇଟିକୁ ଆମେ 2 ନମ୍ବର ପ୍ରଶ୍ନ ଭାବରେ ନେଇପାରିବା ନାହିଁ, 5 ନମ୍ବର ପ୍ରଶ୍ନ ଭାବରେ ନେଇପାରିବା। ଏଇଟି ଆପଣ ବହିର 97 ପୃଷ୍ଠାରୁ 100 ପୃଷ୍ଠା ମଧ୍ୟରେ ଆପଣ ଏଇଟା ପାଇଯିବେ। ତା ଭିତରେ ଆମେ ନମୁନାର ଉପକାରିତା ଆଉ ଅପକାରିତା ଦିଆଯାଇଛି, ଦେଖିବେ। ଉପକାରିତା ହେଲା ସମ୍ପୂର୍ଣ୍ଣ ଅଧ୍ୟୟନ ପଦ୍ଧତି, ସଠିକ୍ ଫଳାଫଳ, 3, ଅର୍ଥ, ଶକ୍ତି ଓ ସମୟ ସଞ୍ଚୟ ହୋଇଥାଏ। 4, ପ୍ରଶାସନିକ ସୁବିଧା। 5, ସେନ୍ସସ୍ ପଦ୍ଧତି ବ୍ୟବହାର ସୀମିତତା। 6, କମ୍ ସମୟରେ ଅଧିକ ଅଧ୍ୟୟନ ସମ୍ଭବ। 7, ପ୍ରାପ୍ତ ତଥ୍ୟର ଯାଞ୍ଚ ସମ୍ଭବ। 8, ଗଭୀର ଅଧ୍ୟୟନ ସମ୍ଭବ। 9, ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ପ୍ରତିଷ୍ଠା ସହଜ ହୋଇଥାଏ। ନମୁନାର ଅପକାରିତା ସେଗୁଡ଼ିକ ହେଲା: 1, ଫଳାଫଳ ନିର୍ଭରଯୋଗ୍ୟ ନୁହେଁ। 2, ପ୍ରତିନିଧିମୂଳକ ନମୁନା ନିର୍ବାଚନ କରିବାରେ ବାଧା। 3, ଭୁଲର ଅଧିକ ସମ୍ଭାବନା। 4, ସମସ୍ତଙ୍କ ପାଇଁ ବ୍ୟବହାରଯୋଗ୍ୟ ନୁହେଁ। 5, ସମସ୍ତ ବିଷୟ କ୍ଷେତ୍ରରେ ଅଧ୍ୟୟନ ସମ୍ଭବ ନୁହେଁ। 6, ଏହାର ଫଳାଫଳ ସମଗ୍ର ବା ୟୁନିଭର୍ସ ପାଇଁ ପ୍ରୟୋଗ କରିବା ଗ୍ରହଣୀୟ ହୋଇନଥାଏ ଓ ନିରାପଦ ନୁହେଁ। ତାପରେ ନମୁନାର ଆକାର କହିଲେ କ'ଣ ବୁଝ? ସେଇଠି ଆପଣ ଏଇଟା 2 ନମ୍ବର ପାଇଁ ବି ନୁହେଁ, ବଡ଼ ଉତ୍ତର ହେଉଛି, ସେଇଠି ଆପଣ 100 ପୃଷ୍ଠାରେ ବହିର ପାଇପାରିବେ। ନମୁନାର ତ୍ରୁଟି କହିଲେ କ'ଣ ବୁଝ? 5 ନମ୍ବର ପ୍ରଶ୍ନ, ଏଇଠି ମଧ୍ୟ ଟିକେ ବଡ଼ ରହୁଛି, ଏଇଟା 100ରୁ 101 ପୃଷ୍ଠା ଭିତରେ ଆପଣମାନେ ବହିର ପାଇପାରିବେ। ସପ୍ତମ ଏକକର ସଂକ୍ଷିପ୍ତ ଉତ୍ତର ଦେଖିବା। କ ବିଭାଗର 1, ଗୁଣାତ୍ମକ ଗବେଷଣା କାହାକୁ କୁହାଯାଏ? ଉତ୍ତର, ଯେଉଁ ଗବେଷଣା ଗୁଣାତ୍ମକ ପ୍ରକ୍ରିୟା ଉପରେ ଆଧାରିତ ହୋଇଥାଏ ଏବଂ ତାହାର ଲକ୍ଷ୍ୟ ହୋଇଥାଏ ଭିନ୍ନ ଭିନ୍ନ ସାମାଜିକ ସମସ୍ୟାକୁ ବୁଝିବା, ତାହାକୁ ଗୁଣାତ୍ମକ ଗବେଷଣା କୁହାଯାଏ। ଏହା ବର୍ଣ୍ଣନାତ୍ମକ ଏବଂ ପ୍ରାକୃତିକ ପରିସ୍ଥିତିରେ କରାଯାଇଥାଏ। ଗବେଷଣାର ନିଷ୍କର୍ଷ ଗୁଡ଼ିକ ତତ୍କ୍ଷଣାତ୍ ସାମ୍ପ୍ରତିକ ସାମାଜିକ ପ୍ରତିକ୍ରିୟା ଗୁଡ଼ିକ ଉପରେ ଆଲୋକପାତ କରିବାରେ ସହାୟକ ହୋଇଥାଏ ଏବଂ ସେହି ସାମାଜିକ ସମସ୍ୟାର ସମାଧାନର ସୂତ୍ର ମଧ୍ୟ ଖୋଜିଥାଏ। ପରିମାଣାତ୍ମକ ଗବେଷଣାର ଉଦ୍ଦେଶ୍ୟ କ'ଣ? ଉତ୍ତର, ପରିମାଣାତ୍ମକ ଗବେଷଣାର ଉଦ୍ଦେଶ୍ୟ ହେଲା ଏକ ସିଦ୍ଧାନ୍ତର ପୂର୍ବାଲୋକନ କରାଯାଇଥିବା ସାଧାରଣ ସ୍ଥିରୀକରଣର ସତ୍ୟତା ପ୍ରତିପାଦନ କରିବା। ଏହା ବସ୍ତୁକୁ ଅଙ୍କ ବା ସଂଖ୍ୟା ପ୍ରଦାନ କରିବାରେ ନିୟମଗୁଡ଼ିକ ବ୍ୟକ୍ତ କରେ। 3 ନମ୍ବର, ସମାଜ ବିଜ୍ଞାନ କ୍ଷେତ୍ରରେ କେଉଁ ଗବେଷଣା ପଦ୍ଧତିର ପ୍ରାଧାନ୍ୟ ରହିଛି? ତାର ଉତ୍ତର ରହିଲା, ସମାଜ ବିଜ୍ଞାନର ବିଭିନ୍ନ କ୍ଷେତ୍ରରେ ଗୁଣାତ୍ମକ ଗବେଷଣାର ପ୍ରାଧାନ୍ୟ ରହିଛି। ଏହା ସମାଜ ବିଜ୍ଞାନୀ ବାର୍ନେ ଓ ଗ୍ଲେସର ଏବଂ ଆନସେଲ୍ମ ଷ୍ଟ୍ରାସ୍ 1976 ମସିହାରେ ଦି ଡିସ୍କଭରି ଅଫ୍ ଗ୍ରାଉଣ୍ଡେଡ୍ ଥିଓରିର ବର୍ଣ୍ଣନା କରିଛନ୍ତି। ଇଏ ଆମର ଗଲା ଆମର ସଂକ୍ଷିପ୍ତ ପ୍ରଶ୍ନର ଉତ୍ତର। ବର୍ତ୍ତମାନ ଅଷ୍ଟମ ଏକକର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଲେଖିବା। ତଥ୍ୟ କାହାକୁ କୁହାଯାଏ? 1 ନମ୍ବର, ତଥ୍ୟର ଇଂରାଜୀ ପ୍ରତିଶବ୍ଦ ଡାଟା। କୌଣସି ବିଷୟରେ ଜ୍ଞାନ ଆହରଣ ପାଇଁ ଗବେଷଣା ପଦ୍ଧତିରେ ବିଷୟବସ୍ତୁର ନିଷ୍କର୍ଷରେ ପହଞ୍ଚିବା ପାଇଁ ତଥ୍ୟର ଆବଶ୍ୟକତା ରହିଥାଏ। ତଥ୍ୟ ହେଉଛି ଗବେଷଣା ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଉପାଦାନ। ତଥ୍ୟ ଉପଲବ୍ଧିର ଅଭାବ ଗବେଷଣାର କାର୍ଯ୍ୟକୁ ବ୍ୟର୍ଥ କରିଦିଏ। ତଥ୍ୟାବଳୀ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଗବେଷଣା କାର୍ଯ୍ୟକୁ ସଂଯୋଜିତ କରି ରଖିଥାଏ। ଏହି ତଥ୍ୟ ମୌଳିକ ଏବଂ ଅନୂଦିତ ଭେଦରେ ମିଳିଥାଏ ଏବଂ ଏଗୁଡ଼ିକ ପ୍ରକାଶିତ ଗ୍ରନ୍ଥ, ଅପ୍ରକାଶିତ ପୋଥି ବା ପାଣ୍ଡୁଲିପି, ଇଲେକ୍ଟ୍ରୋନିକ୍ ଉତ୍ସ, ଅବଲୋକନ ପ୍ରଣାଳୀ, ସାକ୍ଷାତକାର ପ୍ରଣାଳୀ, ପ୍ରଶ୍ନାବଳୀ ପ୍ରଣାଳୀ ଇତ୍ୟାଦିରୁ ଗବେଷକଙ୍କୁ ମିଳିଥାଏ। ଆଉ ଟିକେ ସର୍ଟ ମଧ୍ୟ ଆପଣ ଏଟାକୁ କରିପାରିବେ। ଏବଂ 2 ଆଉ 3 ନମ୍ବରର ଯେଉଁ ଉତ୍ତର ତାକୁ ଆମେ ଦେଖିବା। ମୌଳିକ ତଥ୍ୟ ହେଲା ଯେଉଁ ଉତ୍ସ ବ୍ୟତିରେକ ଗବେଷଣା କାର୍ଯ୍ୟ ଆଦୌ ଅଗ୍ରସର ହୋଇପାରେ ନାହିଁ, ତାହାକୁ କୁହାଯାଏ ମୂଳ ଉତ୍ସ ବା ମୂଳ ସାମଗ୍ରୀ। ମୌଳିକ ତଥ୍ୟ ଏହାର ଅନ୍ତର୍ଗତ। ମୌଳିକ ତଥ୍ୟର ଭିତ୍ତିଭୂମି ଉପରେ ହିଁ ଗବେଷଣାର ବିରାଟ ହର୍ମ୍ୟ ନିର୍ମିତ ହୋଇଥାଏ। ଉଦାହରଣ, ସାରଳା ମହାଭାରତରେ ସମସାମୟିକ ଓଡ଼ିଶାର ଚିତ୍ର ଏହି ଗବେଷଣାର ବିଷୟକୁ ଗ୍ରହଣ କରାଯାଇପାରେ। ଏହି ମହାଭାରତର ବିଭିନ୍ନ ସଂସ୍କରଣ ବା ଅପ୍ରକାଶିତ ପୋଥି ହେଉଛି ମୌଳିକ ତଥ୍ୟ। ତାପରେ ପ୍ରଶ୍ନ ଆସିଲା ଆମର, ଅନୂଦିତ ତଥ୍ୟ କାହାକୁ କୁହାଯାଏ? ତାର ଉତ୍ତର, ଗବେଷକଙ୍କୁ ମୌଳିକ ତଥ୍ୟ ସମ୍ବନ୍ଧିତ ବିଭିନ୍ନ ସହାୟକ ଗ୍ରନ୍ଥର ଆବଶ୍ୟକତା ପଡ଼ିଥାଏ, ଯଥା ପ୍ରବନ୍ଧ, ସମୀକ୍ଷା, ଟୀକା, ଟିପ୍ପଣୀ ଆଦି। ଅର୍ଥାତ୍ କୌଣସି ପଣ୍ଡିତ ବ୍ୟକ୍ତିଙ୍କର ମୌଳିକ ତଥ୍ୟରୁ ବିଶ୍ଳେଷିତ ତଥ୍ୟ ହେଉଛି ଅନୂଦିତ ତଥ୍ୟ। ଅନୂଦିତ ତଥ୍ୟ ଅନ୍ୟ ବିଭାଗ ବା ଅନୁଷ୍ଠାନ ଦ୍ୱାରା ସଂଗ୍ରହ କରି ପ୍ରକାଶ କରାଯାଏ ବା ବ୍ୟବହାର କରାଯାଏ। ଉଦାହରଣ, ମୂଳ ସାରଳା ମହାଭାରତ ଉପରେ ଲିଖିତ ବିଭିନ୍ନ ସମୀକ୍ଷା ଗ୍ରନ୍ଥ, ଆଲୋଚନା, ଐତିହାସିକ ତଥା ସାମାଜିକ ବିଚାରଧାରା ସମ୍ପର୍କିତ ପୁସ୍ତକ ଗୁଡ଼ିକୁ ସହାୟକ ଉତ୍ସ ଭାବରେ ଗ୍ରହଣ କରାଯାଇଥାଏ। ଅନୂଦିତ ତଥ୍ୟ ତାକୁ ଆମେ କହିପାରିବା। 4 ନମ୍ବର ପ୍ରଶ୍ନ ହେଲା, ଅନୂଦିତ ତଥ୍ୟର ଉତ୍ସ ଗୁଡ଼ିକ ଲେଖ। ତାର ଉତ୍ତର, ପ୍ରକାଶିତ ଗ୍ରନ୍ଥ ବା ପବ୍ଲିଶଡ ସୋର୍ସେସ୍। 2 ହେଲା ଅପ୍ରକାଶିତ ପୋଥି ବା ପାଣ୍ଡୁଲିପି, ଅନପବ୍ଲିଶଡ ସୋର୍ସେସ୍। 3 ହେଲା ଇଲେକ୍ଟ୍ରୋନିକ୍ ଉତ୍ସ ବା ଇଲେକ୍ଟ୍ରୋନିକ୍ ସୋର୍ସେସ୍। ଆମେ MOD 15ର 5, 6, 7, 8ର କରିଦେଲେ। ନେକ୍ସଟ ଭିଡ଼ିଓରେ ଆମେ 9, 10, 11, 12ର ଭିଡ଼ିଓ କରିବା, ସଂକ୍ଷିପ୍ତ କରିବା। ଆପଣମାନେ ଲେଖି ରଖନ୍ତୁ, ପରୀକ୍ଷା ବେଳେ ଖାତାରେ ନୋଟ୍ ଦେଖି ଆପଣ ଲେଖିପାରିବେ। ଧନ୍ୟବାଦ।